ଚାରିଶହ ଲୋକଙ୍କ ପାଇଁ ଗୋଟିଏ ମାତ୍ର ନଳକୂପ। ପାଣି ନିଅଣ୍ଟ ପଡ଼ିବାରୁ ଭରସା ପାଲଟିଛି ଗାଁର ଦୁଇ ପରିତ୍ୟକ୍ତ ପୋଖରୀ। ଗାଁର ପ୍ରାୟ 80ଟି ପରିବାର ଏବେ ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ ତିନିଟିରୁ ଦୁଇଟି ନଳକୂପ ଅଚଳ ହୋଇପଡ଼ିଛି। ଗୋଟିଏ ମାତ୍ର ନଳକୂପ ପାଖରେ ଲାଗୁଛି ଲମ୍ବା ଲାଇନ୍। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା କୋର ଗ୍ରାମ ପଞ୍ଚାୟତ ଅସୁରଢିହ ଗାଁର। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପିଇବା ପାଣି ଟୋପେ ନଥିବାରୁ ଗାଁରେ ହାହାକାର ପଡ଼ିଯାଇଛି। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଯେଉଁ ପୋଖରୀରୁ ଗ୍ରାମବାସୀ ପାଣି ନେଉଛନ୍ତି, ତାହା ଏକ ପରିତ୍ୟକ୍ତ ପୋଖରୀ। ଗାଁରେ ଏହିଭଳି ଦୁଇଟି ପୋଖରୀ ରହିଛି। କିନ୍ତୁ ଗାଁର ନଳକୂପ ଅଚଳ ହେବା ପରେ ଗ୍ରାମବାସୀ ପୋଖରୀ ପାଣି ବ୍ୟବହାର କରିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ଅପରିଷ୍କାର ପାଣିରେ ରୋଷେଇବାସ ସମେତ ଘରର ଯାବତୀୟ କାମ କରିବାକୁ ପଡୁଛି। ତେବେ ଗାଁରେ କାର୍ଯ୍ୟକ୍ଷମ ଥିବା ଏକମାତ୍ର ନଳକୂପ ପାଖରେ ନାହିଁ ନଥିବା ଭିଡ଼ ଜମୁଛି। ବର୍ଷସାରା ଏହି ସମସ୍ୟା ଲାଗି ରହିଛି, ହେଲେ ସମାଧାନ ପାଇଁ କାହାର ନଜର ନାହିଁ। କୋର ପଞ୍ଚାୟତର ଅନ୍ୟ ଗାଁଗୁଡ଼ିକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଛି, କିନ୍ତୁ ଅସରଢିହ ଗାଁରେ ପହଞ୍ଚିନି ପାଇପ୍ ଲାଇନ୍। ବର୍ତ୍ତମାନ ଖରା ସାଙ୍ଗକୁ ଜଳକଷ୍ଟ, ତେଣୁ ବାଧ୍ୟ ହୋଇ ଲୋକେ ଅସ୍ୱାସ୍ଥ୍ୟକର ପୋଖରୀ ପାଣି ବ୍ୟବହାର କରୁଛନ୍ତି। ଫଳରେ ନାନା ପ୍ରକାର ଚର୍ମ ଓ ପେଟ ରୋଗ ବ୍ୟାପିବାରେ ଲାଗିଛି। ନିଜ ବ୍ୟବହାର ପାଇଁ ପାଣି ଅଭାବ ପଡୁଥିବା ବେଳେ ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ପାଣି ମିଳୁନାହିଁ। ଏଭଳି ସମସ୍ୟାକୁ ସରକାର ଦୃଷ୍ଟି ନିକ୍ଷେପ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଗଡ଼ିଆକୁ ଯାଉଛୁ ପାଣି ପାଇଁ, ଗୋରୁ ଗାଈ ପିଆଉଛୁ, ଛୁଆଙ୍କୁ ବି ଗାଧୋଇ ଦେଉଛୁ, ଛୁଆଙ୍କୁ ବି ପିଇବାକୁ ଦେଉଛୁ। ଛୁଆଙ୍କୁ ବି ବେମାର ଆରମ୍ଭ ହେଇଗଲାଣି। ଛୁଆ ବି ପିଇକି ମେଡ଼ିକାଲରେ ବି ଔଷଧପତ୍ର ଦେଉଛୁ। ପାଣି ଏମିତି 15 ଦିନ 20 ଦିନ ଖଣ୍ଡ ହେଇଗଲାଣି। ସପ୍ଲାଇ ପାଣି ବି ଦେଉନି। ଆଗରୁ ସେଇ ଟ୍ୟୁବୱେଲ୍ରୁ ଚଳୁଥିନୁ, ଗୋଟିଏ ଟ୍ୟୁବୱେଲ୍ରୁ ଆମେ ଚଳୁଥିନୁ, ସେଇଥିରୁ ପାଣି ଟୋପା ବାହାର କରିକି। ଏଠି 60 ଘର। ଟ୍ୟୁବୱେଲ୍ ପାଣି ଜମା ନାହିଁ ପା। ଫେର କହିଲେ, ଆସିଥିଲେ ଅଫିସରୁ ପଠେଇଥିଲେ, ପାଇପ୍ ଆଇନୁ, ତା ଦେହରେ ଯୋଡ଼ିନୁ, ପାଣି ଜମା ନାହିଁ।
ପାଣି ପାଇଁ ବହୁତ ଅସୁବିଧା ହେଉଛି ଆମର। 2 ବର୍ଷ ହେଲାଣି ଆମେ ଏମିତି ହଇରାଣ ହେଉଛୁ। ସେ ଟ୍ୟୁବୱେଲ୍ରୁ ବହୁତ ଖରାପ ହେଲା ପରେ ଆମେ ଜଷ୍ଟ ଯେଉଁ ହାଲକା ହାଲକା ପାଣି ବାହାରୁଥିଲା, ଆମେ ସେଇଥିରେ କାରବାର ଚଲେଇଥିଲୁ। ଆଜିକି ମାସେ ହେଲାଣି ଆମର ଟ୍ୟୁବୱେଲ୍ ବନ୍ଦ। ଆମେ ବି ଚାହୁଁଛୁ, ଆମ ସ୍କୁଲ ପାଖରେ ଗୋଟେ ଟ୍ୟୁବୱେଲ୍, ସେଇଥିରେ ଆମେ କାରବାର କରୁଛୁ। ବହୁତ ହଇରାଣ ହେଉଛୁ। ଗଡ଼ିଆ ପାଣି ପିଇବାକୁ ଛୁଆଙ୍କୁ ଆଣି ଦେଉଛୁ, ଫୁଟେଇକି ପିଇବାକୁ ଦେଉଛୁ। ଆପଣ ବି ଚାହାନ୍ତି ବି ଦେଖିପାରନ୍ତି ଆମ ଗଡ଼ିଆ ପାଣି କେଉଁ ଭଳିଆ ହେଇଛି, ପରିସ୍ଥିତି କେଉଁ ଭଳିଆ, ଆମେ କେମିତି ଚଳିବୁ, ଛୁଆ ଗାଈ ଗୋରୁ ଭଲ ମନ୍ଦ ପୁଣି ଅଛି। ଆସିଛି ଟ୍ୟାପ୍ ଆସିଛି, କିନ୍ତୁ ପାଣି ଆସୁନି। ଅଧେ ମାନେ ସେଇ ଜାଗା ଆସିଛି, କିନ୍ତୁ ଏପଟକୁ ଆସିନାହିଁ। ବସୁଧା ପାଣି ଯେଉଁ ଦେଇଛନ୍ତି ଏପଟକୁ, ଖାଲି ସେ ଲାଇନରେ ଛାଡ଼ିଦେଲେ। ଆମ ଏପଟ ଟୋଟାଲ କେଉଁଠି ନାହିଁ, କାହା ଘରେ ବି ଟ୍ୟାପ୍ ନାହିଁ କି କାହା ଘରେ କୂଅ ବି ଖଣ୍ଡେ ନାହିଁ। କାରବାର କରିବା ପାଇଁ ବହୁତ ହଇରାଣ ହେଉଛୁ ଆମେ ଏଠି।
ଆମ ପାଣି ନାଗି ଭାରି ଅସୁବିଧା ହେଉଛୁ। 2-3 କିଲୋମିଟର ପାଣି ପାଇଁ ଯିବୁ, ଆଉ ପାଣି ନଥିବାରୁ ଗଡ଼ିଆ ପୋଖରୀ ପାଣି ପିଉଛୁ। ଛୁଆଙ୍କୁ ପୁରା ଦାନ୍ତ ଓଠ ପାଟି ସବୁ ଫୁଲି ଫାଲି ଗଲାଣି। ଔଷଧ ବି ଆମେ ଦେଇସାରିଲୁଣୁ। ଆଉ ପାଣି ନଥିବାରୁ ଆମେ ଆପଣଙ୍କୁ କହିଲୁ, ଛାଣିକିନା ପିଉଛୁ। ସେ ଟ୍ୟୁବୱେଲ୍, ସ୍କୁଲ ଟ୍ୟୁବୱେଲ୍ ତ ପାଣି ବାହାରୁଛି, ସେମିତି ବୋହିକିନା ନେଉଛୁ। ଆଉ କ'ଣ କରିବୁ? ଖରାଦିନ, ଆଉ ପାଣି ଟାଣୁନୁ। ଗୋରୁକୁ ଦେବୁ ନା ମଣିଷକୁ ପିଇବୁ ନା ଛୁଆ ତଥା ପିଇକିନା ଗାଲ ପାଟି ଫୁଲିଗଲା, ଦରଜ ହେଇଗଲା। ଔଷଧ ପାଣି ପୁଣି ଦେଲୁ। ଆଉ ଆମେ ବି ନିଜେ ବି ପିଇପାରୁନୁ, ଅଳ୍ପ ଅଳ୍ପ ପିଉଛୁ, ସେମିତି ଟୋପାଟା ରଖୁଛୁ।
କାଁ ଭାଁ ଜାଗା ଜାଗା ଆସୁଛି, ଯେହେତୁ ଖରାଦିନ ଚାଲିଛି, କାଁ ଭାଁ ଆସୁଛି। ବିଭିନ୍ନ ଜାଗାରେ ମଧ୍ୟ ଟ୍ୟୁବୱେଲ୍ ଅଚଳ ହେବାର ବି ନଜିରକୁ ଆସୁଛି। ତା ପାଇଁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁଠି ଟେମ୍ପୋରାରୀ କିଛି ପ୍ରୋବ୍ଲେମ୍ ଉପୁଜୁଛି, ଇମିଡ଼ିଏଟ୍ ଟ୍ୟାଙ୍କରରେ ପାଣି ଦେବା ପାଇଁ। ଯଦି ସେମିତି ମାନେ କୌଣସି ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଆସୁଥିବ କହିଲେ, ତାକୁ ଇମିଡ଼ିଏଟ୍ ଆମେ ବ୍ୟବସ୍ଥା କରିବୁ। ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ଅଛି ଏବଂ ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ଯଦି କୌଣସି ଜାଗାରେ ଅଛି ପାଣି ପାଇପ୍ ଫାଟିଲା କିମ୍ବା ଭାଙ୍ଗିଲା କିମ୍ବା ଅଚଳ ହେଲା, ତା ପାଇଁ ଅଲ୍ଟରନେଟିଭ୍ ବ୍ୟବସ୍ଥା ମଧ୍ୟ ଅଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।